ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ଏବେ ଆସିକି ଟାଇମ୍ ସକାଳେ ଇଏ ଟାଇମ୍ ଅଛି। ତ ଚାଲନ୍ତୁ, ଆଉ ଆଜି ଟିକେ ଖାଇବାକୁ ଇଚ୍ଛା ହେଲା ଛଣାଛଣି ଜିନିଷ। ତ ଖରା ଗରମରେ ବହୁତ ଦିନ ହେଲାଣି ଖିଆ ବି ହେଇନି। ତା ସହିତ ହେଇଛି କ'ଣ ନା, ବାହାରୁ ଖାଇବାକୁ ଇଚ୍ଛା ଥିଲେ ବି ଇଚ୍ଛା ହେଉନି, କାରଣ ବାରମ୍ବାର ସେସବୁ ପୋଡ଼ା ତେଲରେ ତିଆରି ହେଉଛି ଜିନିଷ, ତ ଖାଇବାକୁ ଇଚ୍ଛା ନାହିଁ। ତ ଆଜି ଟିକେ ଇଚ୍ଛା ହେଇଛି କରିକି ଖାଇବା ପାଇଁ ଘରେ ଚପ୍। ଚପ୍ ମାନେ ଆପଣମାନେ ତ ଖାଇଥିବେ, ଏତେ ବଡ଼ ବଡ଼ ଏମିତି ପୁରା 5 ଟଙ୍କିଆ ଇଏ ସବୁ ଚପ୍ ମିଳେ। ସେଟା ଭଲ ଲାଗେ, ମାନେ ଖାଇବାକୁ ଟେଷ୍ଟ ଇଏ ଥାଏ, କିନ୍ତୁ ପୁରା ଏତେ ବଡ଼ ବଡ଼ ସାଇଜ୍ ହେଇଥାଏ। କିନ୍ତୁ ମୁଁ ଆଜି ଗୋଟେ ସ୍ପେଶାଲ୍ ବନେଇବି, ପୁରା ଛୋଟ ଛୋଟ, ପୁରା ମିନି ମିନି ଆଳୁ ଚପ୍ ବନେଇବା ଚାଲନ୍ତୁ, ଯେଉଁଟାକି ପୁରା ଛୋଟ ଛୋଟ, ଏକାଥରକେ ପୁରା ପାଟିରେ ଖାଇବେ। ଆଉ ରୁହି ବି ଯେହେତୁ ଛୋଟ ପିଲା ବି ଅଛନ୍ତି, ଆପଣ ତାଙ୍କୁ ବି ଦେଇପାରିବେ, ତାଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆଗେ ବନେଇବା ଛୋଟ ଛୋଟ, ଆଜି ଗୋଟେ ମିନି ଆଳୁ ଚପ୍ ବନେଇବା, ପୁରା କୁନି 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 ବଲ୍ ଭଳିଆ ବନେଇବା। ତ ଚାଲନ୍ତୁ, ଏବେ ମୁଁ ଦେଖାଇ ଦେଉଛି ଆପଣଙ୍କୁ କ'ଣ କ'ଣ ଜିନିଷ ନେଇଛି। ତ ଆଉ ଥରେ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଇ ଦେଉଛି। ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଚାଲନ୍ତୁ ଏବେ ଯିବା ଆଉ ଦେଖିବା କ'ଣ କ'ଣ ଜିନିଷ ସବୁ ନେଇଛି। ତ ସାଙ୍ଗମାନେ, ଏବେ ଏଇଠି ଦେଖିଦିଅନ୍ତୁ, ମୁଁ ଏଇଠି ପିଆଜ, ରସୁଣ ଆଉ ଟିକେ ଅଳ୍ପ ମାନେ ଅଦା ଆଉ କଞ୍ଚା ଲଙ୍କା ଗୋଟେ ନେଇଯାଇଛି। ଏଇଠି ଆଳୁକୁ ସିଝେଇ ଦେଇଛି, ଚୋପା ଛଡ଼େଇ ଦେବା ଚାଲନ୍ତୁ। ତା ସହିତ ଏଇଠି କିଛିଟା ଗାଜର ବି କାଟି ଦେଇଛି। ଆଉ ତା ସହିତ ମୁଁ ଏଇଠି କିଛିଟା ବାଦାମ, ଅଳ୍ପ ଯେତିକି ମୋର ଦରକାର ମୁଁ ସେତିକି ଭାଜିଛି। କାରଣ ବାଦାମ ଯଦି ଯେତିକି ଦରକାର ସେତିକି ନ ପକାଇ ଅଧିକ ଭାଜିଲେ କ'ଣ କି ସେ ରହିଲେ ନା ପୁରା ଚେମଡ଼ା ଟାଇପ୍ର ହେଇଯିବ। ତ ସେଥିପାଇଁ ବଢ଼ିଆ ହେଇଛି, ପୁରା ଭଲସେ ଭାଜି ହେଇଯାଇଛି, ତ ପୁରା କମ୍ପ୍ଲିଟଲି ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ବନେଇବା ଆଳୁ ଚପ୍। କାରଣ ଏ ଯେଉଁ ଖରା ଗରମ ହେଉଛି, ଏକରେ ତ ସହଜେ ତେଲ ଜିନିଷ ଖାଇବାକୁ ଏକରେ ଇଚ୍ଛା ହେଉନି, ତାପରେ ବହୁତ ଦିନ ହେଲାଣି ଏ ଗରମ ପାଇଁ ବି ଆମର ବହୁତ ଦିନ ହେଲା ତେଲ ଜିନିଷ ଅଣାଅଣି ବି ହେଉନଥିଲା। ଆଉ ତାପରେ ବି ଅଣା ହେଉନଥିଲା, ତ ଏକରେ ତ ଇଚ୍ଛା ହୁଏନି ଗରମରେ ଖାଇବା ପାଇଁ। ତା ସହିତ କ'ଣ ହେଇଛି ନା, ବାହାର ଯେଉଁ ତେଲରେ ଖାଇଲା ବେଳକୁ କ'ଣ କହିଲେ, ସେଇ ଗରମ ଖରାଦିନ ପୋଡ଼ା ପୋଡ଼ା ତେଲ ସେଇଆକୁ ବାରମ୍ବାର ବାରମ୍ବାର ରିପିଟେଡ଼ଲି ସେମାନେ ରଖିକି ୟୁଜ୍ କରିଦେଉଛନ୍ତି। ସେଇଥିପାଇଁ ଇଚ୍ଛା ନୁହଁ। ଘରେ ବି କରିଦେବା, ଆଉ ଏଇଟା ବି ହେଲ୍ଦି ହେବ। ଆଉ ଏଇଟା ଘରେ ମାନେ ଆମର କ'ଣ, ନିଜେ ଆମେ ଯେତିକି ଚାହିଁଲେ ସେତିକି କ୍ୱାଣ୍ଟିଟିର ମାନେ ମସଲା ଇଏ ଦେଇପାଇଲୁ। ଆଉ ହାଲକା ରାଗ ଇଏ ବାହାରୁ କିଣିବେ, କେଉଁଟା ରାଗ ଥିବ, କେଉଁଟା ଏତେ ଖାସ୍ ନଥିବ ଟେଷ୍ଟ, ମାନେ ଏତେ ଭଲ ବି ଲାଗୁଥିବ ନ ଲାଗୁଥିବ। ଆଉ ଏଇଟାକୁ ବି କଲେ ଟିକେ ହାଲକା ରାଗ କରିକି ରୁହି ବି ଖାଇବ। ତ ଚାଲନ୍ତୁ, ମୁଁ ଏବେ ଟିକେ ଛଡ଼େଇ ଦିଏ ସବୁ ଆଳୁର ଚୋପା ଆଉ ଆକୁ ଭଲ ଭାବେ, କାରଣ ଏଇଟା କେବଳ ରୁହିର ଆଉ ମୋର ଖାଇବୁ, ତ ସେଥିପାଇଁ ଏଇ 5 6ଟା ଆଳୁ ମୁଁ ନେଇଛି। ତ ଚାଲନ୍ତୁ, ମୁଁ ଆଗେ ମସଲା ବାଟିଦିଏ, ତାପରେ ଆଳୁଟା ବି ଛଡ଼େଇକି ଭଲରେ ଚକଡ଼ି ଦିଏ ଲୁଣ ଦେଇକି, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ସାଙ୍ଗମାନେ, ଏବେ ମୋର ଆଳୁ ବି ଚକଡ଼ା ରେଡ଼ି ହେଇଗଲାଣି। ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ ଟିକେ ତେଲ ଦେଇଦେବା, ଯେହେତୁ ଅଳ୍ପ ଅଛି, ଅଳ୍ପ ଟିକେ ତେଲ ଦେବା, କାରଣ ତେଲରେ ବି ଛଣା ହେବ ନା, ଖାଲି ମସଲା ପାଇଁ ଟିକେ ଯାହା ଦେବା। ତା ସହିତ ଦେବା ଟିକେ ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣଟା ଆପଣ ଦେବେ ନା, ବହୁତ ବଢ଼ିଆ ସ୍ମେଲ୍ ବି ହେବ ତା'ର, ଆଉ ମାନେ ତା ଟେଷ୍ଟଟା ହିଁ ଅଲଗା। ମାନେ ଆପଣ ଜାଣିପାରିବେ ପଞ୍ଚୁ ଫୁଟଣର ବାସ୍ନାଟା କେମିତି, ମାନେ ଟିକେ ଆଚାର ଆଚାର ଟାଇପ୍ର ସ୍ମେଲ୍ ବି ହେବ। କେମିତି ଯେମିତି ଆମେ ଆଚାରରେ ଦେଉ ସବୁ ପଞ୍ଚୁ ଫୁଟଣ, ମାନେ ଭଳିଆ ଯେମିତି ସୋରିଷ, ମେଥି, ଜିରା ଗୁଣ୍ଡ ଦେଲେ ଯେମିତି ତା'ର ଗୋଟେ ବାସ୍ନା ଅଲଗା, ସେଇ ଟାଇପ୍ର ମାନେ ବଢ଼ିଆ ଲାଗିବ ବାସ୍ନାଟା। ତ ଏଇଟା ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି ମୋର, ହାଲକା ତାତିଲାଣି। ତ ଚାଲନ୍ତୁ ମସଲା ଏବେ ପକାଇଦେବା। ତ ଏଇଠି ଦେଖିନିଅନ୍ତୁ ମସଲାଟା ମୁଁ ଏବେ କ'ଣ କରିଛି ନା, ତାକୁ ପୁରା ଦରଦର ବଟା କରିଦେଇଛି। ତାକୁ ଆମେ ଭଲ ଭାବେ ତାକୁ କଷିଦେବା ଚାଲନ୍ତୁ। ଆଉ ମୁଁ ଏବେ ଏକ୍ଜଷ୍ଟିଂ ଦେବି, ଆଉ କଥା ଏଇନା କହିପାରୁନି, ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଧରେ ଏବେ ମସଲା ଦେଇ ଦେଇକି ତାକୁ ଆମେ ଭଲ ଭାବେ କଷିଦେବା। ତ ଆଜି ଯେହେତୁ କ'ଣ ନା ବସିଥିଲି ଖାଲିରେ, ଏମିତି ମନ ହେଲା ଟିକେ ଇଏ କରିବାକୁ ଖାଇବା ପାଇଁ। ତ ଆକ୍ଚୁଆଲି ହୁଏ କ'ଣ ନା, ଏମିତି ଦୋକାନରୁ କିଣିବାକୁ କିଛି ନାହିଁ, ଖରାଦିନେ ଏମିତି ବି ମାନେ ସେ ପୋଡ଼ା ତେଲରେ ଖାଇବାକୁ ବି ଇଚ୍ଛା ନୁହଁ। ତ ଆଜି ସେଇଠୁ ଘରେ ଟିକେ ବନେଇ ଦେଇକି ଖାଇବା ପାଇଁ ଇଚ୍ଛା ହେଲା, ଆଉ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଟା ନା ଛୋଟ ଛୋଟ ବଲ୍ ଆକାରରେ ଏଇଟା ତିଆରି କରିବି। ତ ଏଇଠି ଫାଇନାଲ୍ ଦେଖିଦିଅନ୍ତୁ, ମୁଁ ଏଇଠି ମସଲା ସବୁ ଦେଇଦେଲିଣି। ତା ସହିତ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଜିରା, ଧନିଆ ଆଉ ଏଇଟା ସବୁ ପାଉଡ଼ର ପକାଇଦେବି। ତା ସହିତ ଟିକେ କସ୍ତୁରୀ ମେଥି ହାଲକା ଦେଇଦେବି।
ତ ଏଥିରେ କସ୍ତୁରୀ ମେଥିଟା ନା ଆପଣ ସାଙ୍ଗମାନେ ଟିକେ ଦେବେ, କାରଣ ଦେଲେ ନା ତାର ବହୁତ ମାନେ ବାସ୍ନା, ତା ଫ୍ଲେଭରଟା ମାନେ ବହୁତ ବଢ଼ିଆ ଆସେ ବାସ୍ନାଟା। ଆଉ ତା ସହିତ ଏଇଠି ଟିକେ ହାଲକା ଲୁଣ ଦେଇଛି, କାରଣ ମୁଁ ଆଳୁ ଚକଟିଲା ବେଳେ ସେଥିରେ ଟିକେ ଦେଇଦେଇଛି ଲୁଣ। ତ ସେଥିପାଇଁ ବେସନରେ ବି ଟିକେ ଲୁଣ ଦେବାର ଅଛି, ତ ସେଥିପାଇଁ ମୁଁ ଟିକେ ହାଲକା ଅଳ୍ପ ଟିକେ ଲୁଣ ଇଏ ଦେଇଦେଲି। ତ ହଁ, ମୁଁ ଏଇଠି ପକେଇଛି କ'ଣ ନା ଏଇଠି ଆଳୁରେ କେବଳ ମୁଁ ଟିକେ ଗାଜର ଆଉ ଟିକେ ବାଦାମ ଇଏ ପକେଇଛି, ତା ସହିତ ଆଡ଼୍ କରିଦେଲି। ଆଉ ଏଇଠି ମସଲା ଟିକେ ପାଣି ଦେଇଛି, ତାକୁ ଏବେ ସିମ୍ କରିକି ବସେଇଦେବି, ଯେମିତି ଭଲ ଭାବେ ମୋର ଗାଜର ବି ଭଲରେ ସିଝିଯିବ ଆଉ ମସଲାଟା ବି ଏଇଟା ଭଲ ଭାବେ ଯେମିତି କଷି ହେଇଗଲେ ତାପରେ ଆମେ ତା ଦେହରେ ଆଳୁ ଆଡ଼୍ କରିବା। ତ ଏଇଠି ମୁଁ ତାକୁ ଢାଙ୍କିକି ରଖିଦେଇଥିଲି। ତ ଫାଇନାଲି ଏଇଠି ମୋର ଗାଜର ବି ସିଝି ଆସିଲାଣି ଆଉ ମସଲାଟା ବି ଏଇଟା ଟିକେ ହାଲକା ପାଣି ମରି ଆସିଲାଣି। ତ ତାପରେ ଯେତେବେଳେ ତେଲ ଛାଡ଼ିବ, ତାପରେ ଆମେ ତା ଦେହରେ ଆଳୁକୁ ଆଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଆ ଦେହରେ ବିଟ୍ ହେଲା କିମ୍ବା ଆପଣ ଯେମିତି ମଟର ହେଲା, ଏସବୁ ଜିନିଷ ବି ଆଡ଼୍ କରିପାରିବେ। ତ ମୋର ଯେହେତୁ ଅଳ୍ପ ଇଏ ଅଛି, ସେଥିପାଇଁ ମୁଁ ଆଉ କିଛି ଅଦର ଜିନିଷ ଏତେ ଆଡ଼୍ କରୁନି। ଆଉ ତା ସହିତ ଏଇଠି ମୁଁ ଟିକେ ହାଲକା ମିଟ୍ ମସଲା ଦେଇଦେଲି। ଆଉ ତାପରେ ମୁଁ ଯେମିତି କହେ କି ମାନେ ମିଟ୍ ମସଲା ହେଲା କି ଲଙ୍କାଗୁଣ୍ଡ ହେଲା, ଏମିତି ଛୋଟ ପାଉଚ୍ ହେରିକା ମୁଁ ୟୁଜ୍ କରେ, କାରଣ ବଡ଼ ପ୍ୟାକେଟ୍ ଗୁଡ଼ା ଆଣିଲେ କ'ଣ କି ୱାନ୍ସ ଥରେ ଖୋଲିଦେଲା ପରେ ନା ତାପରେ ସବୁବେଳେ ତ ଆଉ ସବୁବେଳେ ମସଲା ମସଲି ତରକାରୀ ଇଏ ହେବାଟା ତ ମାନେ ହୁଏନି। ଆଉ ସେସବୁ ଜିନିଷ ଗୁଡ଼ା ରହିଲେ ନା ଏମିତି ଗୋଟେ ଫିମ୍ପି ହେଇକି ପୁରା ବ୍ଲାକ୍ ବ୍ଲାକ୍ ହେଇଯାଏ, ତାପରେ ଏମିତି ଫଙ୍ଗସ୍ ଭଳିଆ ହେଇଯାଏ। ତ ସେଥିପାଇଁ ଛୋଟ ପାଉଚ୍ ହେଲା, ଆପଣ ୱାନ୍ସ ଥରେ ୟୁଜ୍ କରିଦେଲେ ଦେନ୍ ସରିଗଲା। ଆଉ ତା ବାସ୍ନାଟା ବି ମାନେ ଖୋଲା ହେଇଗଲେ ବଡ଼ ପ୍ୟାକେଟ୍ କ'ଣ, ତାର ବାସ୍ନାଟା ବି ରୁହେନି। ତ ଫାଇନାଲି ଏଇଠି ଦେଖନ୍ତୁ, ମୋର ମସଲାଟା ଇଏ ହେଇଗଲାଣି। ତା ସହିତ ମୁଁ ବାଦାମ ଗୁଡ଼ା ଯେଉଁଟା ଗୋଟା ଗୋଟା ଥିଲା, ମୁଁ ତା ଟିକେ ଖଡ଼ିକାରେ ମାଡ଼ି ମାଡ଼ିକି ତାକୁ ଖଣ୍ଡ ଖଣ୍ଡ ଟିକେ ଭାଙ୍ଗି ଦେଉଥିଲି। ଆଉ ତା ଭିତରେ ଏଇଠି ଦେଖେଇ ଦେଉଛି ଆଳୁ। ଆଳୁଟା ନା ଆପଣ ଯେଉଁ ଚକଟିବେ, ପୁରା ତାକୁ ସ୍ମାସ୍ କରିଦେବେନି, ପୁରା ମାନେ ପ୍ଲେନ୍ ପୁରା ପେଷ୍ଟ ଭଳିଆ କରିବେନି, ତାକୁ ଟିକେ ଦରଦରା ରଖିବେ, ଯେମିତି ଟିକେ ଖଣ୍ଡ ଖଣ୍ଡ ଆଳୁ ରହିଥିବ, ଯାହାଦ୍ୱାରା କି ଖାଇବାକୁ ସେଇଟା ବହୁତ ଟେଷ୍ଟ ହେବ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ତ ସମସ୍ତେ ଏମିତି ଦୋକାନ ବଜାରରେ କିଣିକି ଖାଉଥିବେ ପୁରା ଏତେ ବଡ଼ ବଡ଼ ସାଇଜ୍ର ଚପ୍ ଇଏ। କିନ୍ତୁ ସେଟା ଖାଇବା ଆଉ ଗୋଟେ ଛୋଟ ଛୋଟ ଇଏ କରିକି ମାନେ ଖାଇବା, ତାର ବହୁତ ମାନେ ତା ଭିତରେ ଟେଷ୍ଟ ବି, ଲୁକ୍ ବି, ସବୁଥିରେ ବି ଡିଫରେଣ୍ଟ ଆସିବ। ତ ଏଇଠି ଦେଖନ୍ତୁ, ତ ଏଇଠି ମୋର ଆଳୁ ବି ଫାଇନାଲି ମୁଁ ତାକୁ ମସଲାରେ ଘାଣ୍ଟି ମାନେ ପୁରା ମିକ୍ସ କରିସାରିଲିଣି। ଆଉ ତା ସହିତ ମୁଁ ଏଇଠି ହାଲକା ହାଲକା ତାକୁ ଖଡ଼ିକାରେ ଇଏ କରିକି ଯେହେତୁ ତାକୁ ପୁରା ଡ୍ରାଏ କରିଦେଉଛି, ଯେମିତି ପାଣି ଅଂଶଟା ନ ରହିବ, ଯାହାଦ୍ୱାରା କି ଚପ୍ଟା ମାନେ ଚିପ୍ ଚିପ୍ ମାନେ ଭିତରେ ଯେମିତି ପିଚ୍ ମାନେ ପଚ ପଚ ଟାଇପ୍ର ହୁଏନି ନା, ତ ସେଥିପାଇଁ। ତ ଏଇଠି ମୁଁ କହିଦେଲି ଯେ ମୋର ଏଇଠି ଅଲରେଡ଼ି ହେଇଗଲାଣି। ଆଉ ମୁଁ ଏଇଠି କଡ଼େଇଟା ବସେଇକି ଯାଉଛି ସେପଟ ରୁମ୍ ଫ୍ୟାନ୍ରେ ଦେଇଦେବି, ଆଉ କାରଣ ଏଇଠି ଗରମରେ ସେଇଟା ଥଣ୍ଡା ହେଲେ ଯାଇକି ଇଏ କରିବ। ତା ଭିତରେ ଆମେ ଚାଲନ୍ତୁ ଗୋଟେ ବେସନ ଇଏର ବ୍ୟାଟର ବନେଇବା। ତ ଆଜି ମୁଁ ଏଇଟା ଯେହେତୁ ବେସନରେ ତ କରେ, ତ ଆଜି ଟିକେ ହାଲକା ଦେଖିବା, ଟିକେ ରାଇସ୍ ଫ୍ଲୋର୍ ଟିକେ ଆଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ସେଥିରେ ରାଇସ୍ ଫ୍ଲୋର୍ ପକାଇ ପାରିବେ, ନ ପକାଇ ପାରିବେ, ସେମିତି କିଛି ଇଏ ନାହିଁ। ତ ମୁଁ ଏଇଠି ଯେହେତୁ ମୋର ଅଳ୍ପ ଇଏ ହେଇଛି, ତ ସେଥିପାଇଁ ମୁଁ ତାକୁ ଅଳ୍ପ ଟିକେ ବେସନ ଆଉ ଅଳ୍ପ ଟିକେ ରାଇସ୍ ଫ୍ଲୋର୍ ଟିକେ ଆଡ଼୍ କରିକି ଏଇଠି ତାର ଗୋଟେ ବ୍ୟାଟର୍ ବନେଇଦେବି। ତ ଚାଲନ୍ତୁ, ଏଇଠି ମୁଁ ଅଲରେଡ଼ି ନେଇଗଲିଣି, ଗୋଟେ ଚାମଚ ମାତ୍ର ଖାଲି ନେଇଛି, ଗୋଟେ ଟି ସ୍ପୁନ୍ ଏମିତି ନେଇଛି। ଆଉ ତ ଚାଲନ୍ତୁ, ଆକୁ ଟିକେ ଭଲ ଭାବେ ଆମେ ତାକୁ ମିକ୍ସ କରିଦେବା। ଆଉ ଏଇଟା ବି ଯଦି ଆପଣ ବେଟର୍ ହେବ, ଯଦି ବ୍ୟାଟର୍ ବନେଇଲା ବେଳେ ନା ଟିକେ ହାଲକା କଳା ଜିରା ପକାଇବେ ନା, ତ ଖାଇଲା ବେଳେ ଏଇଟା ବି ବେଶ ମାନେ ବଢ଼ିଆ, ମାନେ ତାର ବାସ୍ନାଟା ବି ବଢ଼ିଆ ଆସେ ଖାଇଲା ବେଳେ। ବଟ୍ ମୋର ଏତେ ଇଏ କରିବା ନାହିଁ। ହଁ, ବେସନଟା ଗୋଳେଇଲା ବେଳେ ନା ସେଥିରେ ମୁଁ ଲୁଣ ବି ଆଡ଼୍ କରିଦେଇଛି। ଆଉ ପାଣିଟା ନା ଆପଣ ଦେଖିକି ଦେବେ, କାରଣ ବେସନ ଇଏ ବ୍ୟାଟରଟା ସେ ବେଶୀ ପାଣି ଇଏ ଖାଏନି। ଆଉ ବେଶୀ ପାଣିଆ ହେଇଗଲେ ନା ଆପଣ ସେ ବ୍ୟାଟରରେ ମାନେ ଗୋଳେଇକି ତା ଭିତରେ ମାନେ ଯେଉଁ ପକେଇକି ଆଳୁର ମସଲାଟା ଆପଣ ତାକୁ ବୁଡ଼େଇକି ଉଠେଇଲା ବେଳକୁ ନା ସେ ପୁରା ଯେମିତି ତେଲରେ ପଡ଼ିଲା ବେଳକୁ ପୁରା ଛିଡ଼ି ଛିଡ଼ି ଯିବ, ତ କୌଣସି ବ୍ୟାଟର ବି ଲାଗିକି ରହିବନି। ତ ଏଇଠି ମୁଁ ସେଇଟା ଦେଖେଇ ଦେଉଥିଲି ଯେ ଏଇଟା ଗୋଟେ ଲେୟାର, ଗୋଟେ ତାର ଭଳିଆ ଯେମିତି ହେଇଯିବ, ତାପରେ ଇଏ କରିବେ। ତା ଭିତରେ ମୋର ଏପଟେ ଥଣ୍ଡା ବି ହେଇଯାଇଛି। ତ ଏଇଠି ମୁଁ ଆସିଲି ଫାଇନାଲି, ଦେଖନ୍ତୁ, ପୁରା ଛୋଟ ଛୋଟ କୁନି କୁନି ବଲ୍ ପୁରା ଆମେ ତିଆରି କରିଦେବା। ଆଉ ଏଇଟା ଛୋଟ ପିଲା ବି ଯଦି ଯାହା ଘରେ ଥିବେ ନା, ସେମାନେ ବି ବହୁତ ମାନେ ତାଙ୍କୁ ବି ବହୁତ ବଢ଼ିଆ ଲାଗିବ, ସେ ବି ବହୁତ ଇଣ୍ଟରେଷ୍ଟ ନେବେ ଯେ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ଫାଇନାଲି କୁନି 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 ବଲ୍ ସବୁ ମୁଁ ବନେଇ ଦେଇଛି। ତା ଭିତରେ ମୋର ଏଇଠି ତେଲ ବି କଡ଼େଇ ମୁଁ ଏଇଠି ବସେଇ ଦେଇଛି। ତ ଏଇଠି ଫାଇନାଲି ଆଉ ଗୋଟେ କଥା ବି କହିଦେବି, ତ ମୋ କଡ଼େଇଟା ବି ଟିକେ ଦେଖିଦିଅନ୍ତୁ। ଯେମିତି ମୁଁ ଏଇଠି କଡ଼େଇଟା ସଫା କରିବା ଇଏଟା ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେଇଦିନଠୁ ମୋର ବି କାରବାର ହେଉଛି, କିଛି ଇଏ ହେଇନି, ବହୁତ ସୁନ୍ଦର ସଫା, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଦେଖାହେଉଛି କଡ଼େଇଟା। ତ ଚାଲନ୍ତୁ, ୟାପରେ ମୁଁ ସବୁ ବେସନରେ ଗୁଳା ଗୁଡ଼ା ଇଏ କରୁଛି। ଆଉ ହଁ, ଏଇ ଯେଉଁ ଛୋଟ ଛୋଟ ବି ଆମେ ତିଆରି କରିବା ନା ଚପ୍ ଗୁଡ଼ା, ୟା ଦେହରେ ହେବ କ'ଣ ନା ଆପଣ ମାନେ କମ୍ ତେଲରେ ବି, କମ୍ ବ୍ୟାଟରରେ ବି ଏଇଟା ଆପଣ ବନେଇ ଦେଇପାରିବେ, କାରଣ ବେଶୀ ଟିକେ ବଡ଼ ସାଇଜ୍ ହେଲେ ତାକୁ ବି ତେଲରେ ବୁଡ଼ିବା ଇଏ ଦରକାର। ତ ଅଳ୍ପ ତେଲରେ ବି ଆପଣ ଏଇଟା ଛାଣି ବି ପାରିବେ। ତ ଏଇଠି ଦେଖନ୍ତୁ, ସବୁ ମୁଁ କୁନି କୁନି ବଲ୍ ଗୁଡ଼ାକୁ ସବୁ ବ୍ୟାଟରରେ ପକେଇଦେଲି। ତ ଆଟ୍ ଏ ଟାଇମ୍ ଇଏ ପୁରା 10 15ଟା 20ଟା ପୁରା ପଡ଼ି ବି ପାରିବ।
ଟିକେ ଯଦି ତେଲର କ୍ୱାଣ୍ଟିଟି ଟିକେ ଅଧିକ ଥିବ ନା, ଆଟ୍ ଏ ଟାଇମ୍ ବହୁତ ବି ଇଏ ହେବ। ତ ମୁଁ ଏଇଠି ଫାଇନାଲ୍ ଟିକେ ତେଲ ମାନେ ଅଏଲ୍ର ତାର ଟେମ୍ପରେଚରଟା ଟିକେ ମାପିଦେଲି, କାଳେ ସେ ଗରମ ହେଇଛି କି ନାହିଁ ଭଲରେ। ତ ଏଇଠି ଫାଇନାଲି ସେ ଭଲରେ ହେଇଯାଇଛି। ତ ତାପରେ ଚାଲନ୍ତୁ ଆମେ ଗୋଟେ ଗୋଟେ ପକେଇବା। ହଁ, ଏଇଟା ଯେହେତୁ ମୋର ପୁରା ହିଟ୍ ହେଇ ଆସିନି, ତ ସେଥିପାଇଁ ମୁଁ ଏଇଟା ହାଇରେ ଦେଇଛି। କିନ୍ତୁ ଯଦି ଆପଣଙ୍କର ତେଲ ପ୍ରବଳ ହିଟ୍ ଥିବ, ତାହେଲେ ଆପଣ ଟିକେ ସିମ୍ କରିକି ପକେଇଦେବେ। ନହେଲେ ସାଙ୍ଗେ ସାଙ୍ଗେ କ'ଣ ହେବ ନା, ସେଗୁଡ଼ା ମାନେ ଏମିତି ବେସନ ଗୁଡ଼ା ତ ଏକରେ ଛିଡ଼ି ଛିଡ଼ି ଗଲା ଭଳିଆ ହେବ। ଦୁଇରେ ଚପ୍ଟା ନା ବେଶୀ ସମୟ ତେଲରେ ସେ ପଡ଼େନି, କାରଣ ଏଇଟା ତ ବେସନ ଉପର ବ୍ୟାଟରଟା, କାରଣ ଅଲରେଡ଼ି ଆଳୁ ତ ଆମର ପ୍ରିପେୟାର ହେଇଯାଇଥାଏ। ତ କେବଳ ବେସନ ବ୍ୟାଟରଟା କ'ଣ ହେବ ନା, ସେଟା ପୁରା ପୋଡ଼ିଯିବ ଏକାଥରକେ। ତାପରେ ସେଥିପାଇଁ ଏଠି ଦେଖନ୍ତୁ, ମୋର ଏଠି ଫାଇନାଲି ଏଠି ହେଇଗଲାଣି। ଗୋଟେ ଭାରି ଏଇଟା ପକେଇଥିଲି, ତାକୁ ଭଲ ଭାବେ ଟିକେ ଖଡ଼ିକାରେ ଆମେ ଇଏ କରିଦେବା। ତାପରେ ଆମେ ଯେଉଁଟା ଯେଉଁଟା କଞ୍ଚା ସାଇଡ଼୍ ତକ ଆମେ ତାକୁ ଲୋଟ ପୋଟ କରିଦେବା। ତ ତା ଭିତରେ ଫାଇନାଲି ଏଇଠି ମୋର ବି ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ଆମେ ଆକୁ କାଢ଼ିଦେବା। ତ ଏମିତି ତ ଆଶା କରିବି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ବି ପ୍ଲିଜ୍ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ ତା ସହିତ ଭିଡ଼ିଓଟିକୁ। ହଁ ସାଙ୍ଗମାନେ, ମୁଁ ଜାଣୁଛି ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ଏଇଟା କିନ୍ତୁ ଆପଣ ଟିକେ ମାନେ ଫୁଲ୍ ଭିଡ଼ିଓ ୱାଚ୍ କରୁନାହାନ୍ତି। ତ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି କି ଟିକେ ଫୁଲ୍ ଭିଡ଼ିଓ ଟିକେ ୱାଚ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୋର ଟିକେ ଭିଡ଼ିଓ ୱାଚ୍ ଟାଇମ୍ ବି ଟିକେ ଫୁଲଫିଲ୍ ହେଇଯାଉ ଶୀଘ୍ର ଶୀଘ୍ର। ଆଉ ତ ଚାଲନ୍ତୁ, ମୁଁ ଏବେ ଏଇଠି ଆଳୁଚପ ବି ମୋର ରେଡ଼ି ହେଇଗଲାଣି। ଆଉ ଆପଣମାନଙ୍କୁ ବି ସଜେଷ୍ଟ କରିବି ଯେ ଆପଣ ବି ଏଇଭଳିଆ ତିଆରି କରିକି ବି ଘରେ ଖାଆନ୍ତୁ। ତ ମୁଁ ଏଇଠି ଦେଖେଇ ଦେଉଥିଲି। ତ ଚାଲନ୍ତୁ, ଆଉ ଗୋଟେ ଲାଷ୍ଟ ଭାରି ଇଏ ଥିଲା, ତ ମୁଁ ଏଇଠି ତାକୁ ବି ପକେଇ ଦେଉଛି। ତ ଫାଇନାଲି ଏଇଠି ହେଇଗଲା ପରେ ତାପରେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ଆଉ ତା ଭିତରେ ଏଇଠି ମୋର ବି ସରି ସରିଗଲାଣି। ତା ଭିତରେ ଚାଲନ୍ତୁ ଯିବା, ଏଇଠି ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ଆଉ ହଁ, ଏଇଠି ରୋଷେଇ କଲାବେଳେ କିଛି କିଛି ମାନେ ଯେମିତି ଦେଖିଥିବେ, ମାନେ ରୋଷେଇ ବେଳେ ସେଠି ସବୁ ଗାଜର ଆଳୁର ଚୋପା ଏମିତି ବି ପଡ଼ିଥିଲା। ତ ପ୍ଲିଜ୍ ସେଗୁଡ଼ା ଇଗ୍ନୋର କରିଦେବେ, କାରଣ ଏଇଠି ଯେତେବେଳେ ରୋଷେଇ ବେଳେ ରୋଷେଇ କିଚେନ୍ କାଉଣ୍ଟରଟା ସେମିତି ଇଏ ହେଇକି ରହେ। ତାପରେ ରୋଷେଇବାସ ସରିଲା ପରେ ଅଲରେଡ଼ି ତାକୁ କାଢ଼ିକି ସବୁ ସଫା କରିଦେବାକୁ ପଡ଼େ। କିନ୍ତୁ ସେଇ ଟାଇମ୍ରେ ତ ଆଉ ଏକାଥରକେ ବସିକି ସଫା କରି ହୁଏନି। ତ ଗୋଟେ ଗୋଟେ କାମ ସରିଗଲା ପରେ ତାକୁ ଫାଇନାଲ୍ ଏଇଠି ସରିଲା ପରେ ତାକୁ ମୁଁ ସଫା କରିଦେବି। ତ ଚାଲନ୍ତୁ, ଏଇଠି ମୋର ଅଲରେଡ଼ି ହେଇଗଲାଣି। ତାପରେ ଯିବା ଆଉ ଆକୁ ଟେଷ୍ଟ କରିବା। ହଁ, ତା ଭିତରେ ମୋତେ ଏଇଠି ରୁହି ବି ଲଗେଇଲା କି ମୋ ପାଇଁ ଟିକେ ପାମ୍ପଡ଼ ଇଏ ବି ଛାଣ। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଥିଲି ଯେ ଗୋଟେ ଭାରି ହେଇଛି, ଆଉ ଏଇଟା ବି ଭଲ ମାନେ ହେଇଛି, କ୍ରିସ୍ପି। ମାନେ ବେସନରେ ଯେମିତି, ମାନେ ଖାଲି ବେସନରେ ତିଆରି କଲେ ବି ଯେମିତି ଲାଗେ, ଚାଉଳ ଗୁଣ୍ଡ ବି ପକା ହେଇଛି, କିଛି ବି ତା ଦେହରେ ଫରକ ଇଏ ଆସିନି। ଯେମିତି କ୍ରିସ୍ପି ହେବା କଥା, ସଫ୍ଟ ନରମ ବି ହେଇଛି, ଉପର ଲେୟାରଟା ବି କ୍ରିସ୍ପି ହେଇଛି। ତ ଚାଲନ୍ତୁ, ଫାଇନାଲି ଏଇଠି ମୋର ହେଇଗଲାଣି। ହଁ, ତା ସହିତ କହୁଥିଲି ନା, ରୁହି ମୋତେ ଏଇଠି କହିଲା ଯେ ଆଉ ମୋ ପାଇଁ ନା ଟିକେ ଏଇ ଯେଉଁ ଫ୍ରାଇମ୍ ଇଏ ଛାଣିଦେବ, ଫିଙ୍ଗର ଫ୍ରାଇମ୍ ଏସବୁ ଛାଣିଦେବ। କାରଣ ଛୋଟ ପିଲା ସିଏ ବି ଜାଣିଗଲାଣି ଯେ କିଛି ଛଣାଛଣି ହେଲେ କି ରୋଷେଇ ହେଲେ ସେ କହିବ କି ମାମା, ମୋ ପାଇଁ ପାମ୍ପଡ଼ ଛାଣିଦିଅ, ନହେଲେ ଫ୍ରାଇମ୍ ଛାଣିଦିଅ। ତ ଏଇଠି ଫାଇନାଲି ମୋର ବି ଏଇଠି ହେଇଗଲାଣି ଚପ୍ ରେଡ଼ି। ତ ୟା ପରେ ରୁହି ପାଇଁ କିଛିଟା ଫ୍ରାଇମ୍ ବି ଛାଣିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଏଇଠି ରେଡ଼ି କରିଦେବି। ମୋର ଅଲରେଡ଼ି ଏଇଟା ହେଇଗଲାଣି। ଦେଖନ୍ତୁ କେତେ କୁନୁ କୁନୁ ଆଉ ପୁରା କ୍ୟୁଟ୍ କ୍ୟୁଟ୍ ବି ଦେଖାଯାଉଛି। ଆଉ ଏଇଠି ରୁହିର ବି ଫ୍ରାଇମ୍ ଏଇଠି ପକେଇଥିଲି କିଛିଟା, ୟାକୁ ବି ଛାଣି ଦେଇକି ରେଡ଼ି କରିସାରିଲିଣି। ଆଉ ୟାକୁ ଗୋଟେ ଡବାରେ ରଖିଦେଲା ପରେ ଷ୍ଟୋର୍ କରିକି ତାକୁ ବି ସେ କେତେବେଳେ ଯେତେବେଳେ ଇଚ୍ଛା କରିବ ଗୋଟେ ଦୁଇଟା ସେ ବି ତାର ଖାଇବ। କାରଣ ଏମିତି ଛୋଟ ପିଲା ତ ଥାଆନ୍ତି ଘରେ, ତ ତାଙ୍କର ଏଇସବୁ ଜିନିଷ ଗୁଡ଼ା ଇଏ ଖାଇବାକୁ ଇଚ୍ଛା ହୁଏ। ତା ସହିତ ଏଇଟା ଯେଉଁ କଲରଫୁଲ୍ ହେଇଛି ବି, ତାକୁ ବି ବହୁତ ମାନେ ଖୁସି ଲାଗେ ଖାଇବା ପାଇଁ।
ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ତ ମୋର ଏବେ ପୁରା ଛୋଟ ଛୋଟ ମିନି ମିନି ଆଳୁ ଚପ୍ ପୁରା ବନେଇ ଦେଇଛି। ଆଉ ରୁହି ଖାଇବ ନା? ରୁହି ଖାଇବନି? ରୁହି କିନ୍ତୁ ଖାଇସାରିଲାଣି ଫାଷ୍ଟରୁ, ମୁଁ ବି ଟିକେ ଖାଇସାରିଲିଣି। ତ ବଢ଼ିଆ ହେଇଛି। ଏଇଠି ଦେଖିଦିଅନ୍ତୁ, ପୁରା କୁନି କୁନି ସାଇଜ୍ ହେଇଛି। ତ ଆପଣମାନେ ବି ଏମିତି ବନାନ୍ତୁ, କାରଣ ବଡ଼ ବଡ଼ ତ ଆମେ ସବୁବେଳେ ଏମିତି କିଣିକି ଖାଉଛେ, ଇଏ କରୁଛେ, ଆଉ ଘରେ ବି ତିଆରି କଲେ ବଡ଼ କରିବା, କିନ୍ତୁ ଏମିତି ପୁରା ଛୋଟ ଛୋଟ ବନେଇକି ଖାଆନ୍ତୁ, ଦେଖିବେ ୟାର ଟେଷ୍ଟ ବି ଗୋଟେ ଅଲଗା ପ୍ରକାର ଲାଗିବ। ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି। ତ ଆଶା କରୁଛି ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ ଆପଣ ସମସ୍ତଙ୍କୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲିର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।